ଓଡ଼ିଶା ସମାଚାରକୁ ସ୍ୱାଗତ। କରୋନା ମହାମାରୀରେ କେନ୍ଦୁଝରର ଶିକ୍ଷା ବ୍ୟବସ୍ଥାକୁ ନେଇ ଫିଜିକ୍ସ ଲେକ୍ଚର ବିଭୁ ବିକାଶ ଜେନାଙ୍କ ବାର୍ତ୍ତା।
ପରିଚୟଟା।
ମୁଁ ବିଭୁ ବିକାଶ ଜେନା ଆଉ କେଉଁଝରରେ ଫିଜିକ୍ସ ପଢ଼ାଏ 11, 12, +2, +3 ପିଲାଙ୍କୁ।
ଆଚ୍ଛା, ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ତା'ର କାୟା ବିସ୍ତାର କରିଛି, କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶାରେ ଏବଂ ଭାରତବର୍ଷରେ ଶିକ୍ଷା ପ୍ରତି ତା'ର କ'ଣ ପ୍ରଭାବ ପଡ଼ୁଛି? ଆପଣ ତାକୁ କିଭଳି ଭାବରେ ସମାଧାନ କରିବେ?
ଶିକ୍ଷାରେ ତ ପ୍ରଭାବ ପଡ଼ିଛି। ଆଉ ଆମର ସେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 3 ପର୍ଯ୍ୟନ୍ତ ଲକଡାଉନ୍ କହିଛନ୍ତି। ତାପରେ ଦେଖିବା କ'ଣ ହେଉଛି। କିନ୍ତୁ ନର୍ମାଲି ଆମର ଏଜୁକେସନ୍ ଷ୍ଟାର୍ଟ ହୁଏ ପଢ଼ା ଏପ୍ରିଲ 1ରୁ। ତ କହିବାକୁ ଗଲେ ଗୋଟେ ମାସ ହିଁ ପଢ଼ା ମାନେ ବାଧାପ୍ରାପ୍ତ ହେଇଛି। କିନ୍ତୁ ସେଇ ଟାଇମ୍ରେ ପିଲା ବି ନର୍ମାଲି ସମର୍ ଭ୍ୟାକେସନ୍ରେ ମ୍ୟାକ୍ସିମମ୍ ପିଲା ବି ରିଲାକ୍ସ ରୁହନ୍ତି, ଯେହେତୁ ଏକ୍ଜାମ୍ ସରିଥାଏ ମାର୍ଚ୍ଚରେ। ତ ମେନଲି କହିବାକୁ ଗଲେ ଏତେ ପ୍ରଭାବ ପକେଇନି। କିନ୍ତୁ ହେଲେ ବି ଯେଉଁମାନେ ବି ପଢ଼ିବାକୁ ଇଚ୍ଛୁକ, ଯେଉଁ ଷ୍ଟୁଡ଼େଣ୍ଟ ମାନେ ପଢ଼ିବାକୁ ଇଣ୍ଟରେଷ୍ଟ ଥିଲେ, ସେମାନେ ଅନଲାଇନ୍ରେ ପଢ଼ି ପାରୁଛନ୍ତି। ବହୁତ ସାରା କ୍ଲାସେସ୍ ରହୁଛି ୟୁଟ୍ୟୁବରେ ଆଉ ଅନଏକାଡେମୀ, ବାଇଜୁ, ବହୁତ ସାରା ବହୁତ ଏଜୁକେସନାଲ୍ ଆପ୍ ରହିଛି। ତ ସେଥିରେ ପିଲା ପଢ଼ି ପାରୁଛନ୍ତି। ଆଉ ଯଦି ଲକଡାଉନ୍ ଏକ୍ସଟେଣ୍ଡ ହୁଏ, ଯଦି ଆମର ତ ଓଡ଼ିଶା ସରକାର ଜୁନ୍ 17 ତକ କହିଛି ସ୍କୁଲ କଲେଜ ବନ୍ଦ ରହିବ। ଆଉ ଯଦି ତାପରେ ବି ଯଦି ଏକ୍ସଟେଣ୍ଡ ହୁଏ, ତ ଓଡ଼ିଶା ସରକାର, କେନ୍ଦ୍ର ସରକାର କିଛି ପଦକ୍ଷେପ ନେବେ। ଆଇଦର ସିଲାବସ୍ କିଛି କମ୍ କରିପାରନ୍ତି କି କିଛି କରିପାରନ୍ତି। ବଟ୍ ବହୁତ ଟାଇମ୍ ଅଛି, ତ ଟାଇମ୍ ସେମିତି କିଛି ଯାଇନି। ତ ଏଜୁକେସନରେ କିଛି ବାଧାପ୍ରାପ୍ତ ଏବେ ତକ ହେଇନି, ଜଣାପଡ଼ୁନି। ଯଦି ଏଇଟା 2-3 ମାସ ଏକ୍ସଟେଣ୍ଡ ହୁଏ, ଦେନ୍ ପ୍ରୋବ୍ଲେମ୍ ହେଇପାରେ।
ଆଚ୍ଛା, କେନ୍ଦୁଝରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆପଣଙ୍କ ତରଫରୁ କିଛି ବାର୍ତ୍ତା?
ଗୋଟେ ହିଁ ତ ତାର ସଲ୍ୟୁସନ୍, ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ। ବାହାରେ ଯେତେବେଳେ ଆମେ ଯିବୁ, ମାସ୍କ ୟୁଜ୍ କରିବା, ନିଜକୁ ଏନି ଟାଇମ୍ ଟିକେ ସାନିଟାଇଜ୍ କରିବା ଆଉ ସୋସିଆଲ ଡିଷ୍ଟାନ୍ସ। ଏଇଟା ହିଁ ଗୋଟେ, ଯେହେତୁ ତାର କିଛି ଆଣ୍ଟିଡୋଟ୍ କି ଭ୍ୟାକ୍ସିନ୍ କିଛି ବାହାରିନି, ତ ଏଇଟା ହିଁ ତାର ଗୋଟେ ସଲ୍ୟୁସନ୍। ଯେତେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା ଆଉ ଯେତେ ମାର୍କେଟ କମ୍ ଯାଇପାରିବା, ଯେତେ ଆମେ ଘରେ ରହିପାରିବା ଅଧିକା ଟାଇମ୍, ସେତେ। ଓଡ଼ିଶା ସମାଚାର ପରିବାର ତରଫରୁ ସମସ୍ତଙ୍କୁ କହୁଛି, ସମସ୍ତେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।